ମୁଁ ଅଫିସରୁ ଆସିତେ ନାହିଁ, ତୁ ମାନେ ଗୋଟେ ଟେନସନ ଭଳିଆ କଥାବାର୍ତ୍ତା।
ଟେନସନ।
ନାହିଁ, ଗୋଟେ ଆସିବା, ଲୁଗାପଟା କାଢିବା, ବସିବା, କଥାବାର୍ତ୍ତା ହବା ଗୋଟେ ଅଛି ନା ନାଇଁ?
ସେସବୁ ମୋର ନାହିଁ। ତମେ ମୋଠୁ ବେଶୀ ଦୁନିଆ ଦେଖିଛ।
ତୋ ଚିନ୍ତାଧାରା ଆଉ ତୁ ଦେଖିଛୁ ନା?
ନା। ରାତି ପାଇଲା ବେଳକୁ
ଚିଙ୍ଗିଡି ମୁଣ୍ଡର ଗୁହ।
ରାତି ପାଇଲା ବେଳକୁ ରାତି ଚିଙ୍ଗିଡି ମୁଣ୍ଡର ଗୁହ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ welcome to our channel Vlog Star Anita. ଆଉ ଆମେମାନେ ତ ବହୁତ ଭଲରେ ଅଛୁ। ଆଜି ମୁଁ ଭାବୁଛି ଗୋଟେ ଛୋଟ ପ୍ରାଙ୍କ ଭିଡ଼ିଓଟେ ବନେଇବି। ତା ବାବା ଅଫିସରୁ ମାନେ ପହଞ୍ଚି ଯିବେ, ବର୍ତ୍ତମାନ ଗାଡ଼ି ତଳେ ଲଗେଇଲେଣି, କାହିଁକିନା ଏଠି ଗାଡ଼ି ଆସିଲା ମାନେ ସ୍କୁଟି ନା, ମୁଁ ଜାଣିପାରେ। ଆଉ ତାପରେ ମୁଁ ବେଲକୁନି ତଳକୁ ଟିକେ ଦେଖିଦିଏ। ଆଉ ତମ ଆସି ଆସି ପହଞ୍ଚିଗଲେଣି। ତାପରେ ପୁଣି କ'ଣ ହେବ ନା, ବେଲ୍ ବଜେଇବେ, କାହିଁକିନା କୁକୁର ପାଇଁ ଦିଆ ହେଉଛି ନା କବାଟଟା। ମୁଁ ଯାଉଛି ସାଙ୍ଗେ ସାଙ୍ଗେ କ୍ୟାମେରାଟା ଫିଟ୍ କରିଦିଏ। ଜାଣିନି ତ, ତଥାପି ଦେଖି ଟିକେ ଲଗେଇଦିଏ। ଲଗେଇଦିଏ, ଗୋଟେ ଛୋଟ ପ୍ରାଙ୍କ ଭିଡ଼ିଓଟେ ବନେଇବି, କାହିଁକିନା ଭିଡ଼ିଓ ଆଣିପାରୁନି ମୁଁ ବେଶୀ, କାହିଁକିନା ଛୁଆଙ୍କ ଦେହ ଖରାପ ରହିଲା ବେଳକୁ ମୁଁ କିଛି କରିପାରୁନି ନା। ଆଉ ତେମେ ଆପଣମାନେ ଦେଖିବେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ।
ବାପା ଆଗେ କୃଷ୍ଣା, କୃଷ୍ଣା, ତମ ଦେହ ଭଲ ଲାଗୁଛି ନା?
ଏଇଟା କଣ ଦଉଛୁ ତାକୁ ଖାଇତେ?
ଏଟା ଖାଇତେ ଦମି କାହିଁକି?
ସେ ଏଟା ଇଏ କରିଦବ, କାମୁଡି କାମୁଡି
ନାହିଁ।
ଚାଲିଯିବ।
କିଛି ନାହିଁ ତାର, ସେ ଗୁଟୁଳି ଫୁଟୁଳି ସବୁ ବାହାର କରିଦେଇଛି ନା।
ବାହାର କଲେ ବି କାମୁଡି କାମୁଡି ସେ କାଢିଦେବେ। ସେ ପଟି ଛୁଆ ସେ କାଢିଦେବେ ପା। ଏ ଜାଲି ଅଛି ଯେ କାନ ଭିତରେ ଯେ ଲାଗେ ଜାଲି ଅଛି, ଜାଲି ପାଟି ଭିତରେ ପଳେଇବ।
ହଁ ନା ବେ, ଟୁନି ପୋର ଜରା ହେଲା।
ଆଉ କଣ ଏଟା ଦବୁନି?
ସିଏ ତ କହୁଛି ବାବା ବ୍ଲୁଟୁଥ ପକେଇବ, ବାପର ଷ୍ଟାଇଲ ମାରିବ। ବାପ ବୁଢା ହେଲାଣି, ଷ୍ଟାଇଲ ଗଲାଣି।
ବାପ ବେହେରା ଆଜି ପର୍ଯ୍ୟନ୍ତ ବ୍ଲୁଟୁଥ କେବେ ପକି ନାହିଁ ବେକରେ। ଏଟା କଣ ଦେଇଛି ଦବ ତା ମୁହଁରେ ସବୁ ଗୋଟା। ଏଟା ଖାଇବା ଜିନିଷ ନା କଣ?
ବାବା କହିଦେ, ବାବା ଆମେ ଗାଁକୁ ଯାଉଛେ।
କେଦିନ?
ଆମେ ଗାଁକୁ ଯାଉଛେ ସବୁଦିନ ପାଇଁ।
ସବୁଦିନ ପାଇଁ।
ଟିନ୍ ଟାନା ଟିନ୍, ଟିନ୍ ଟାନା ଟିନ୍, ଟିନ୍ ଟାନା ଟିନ୍।
ସବୁଦିନ ପାଇଁ କାହିଁକି? କିସ ଲାଗି?
ତମ ଅପସନ ଅଛି, ତମେ ବି ଯାଇପାରିବ।
ଇସ୍, ପାଠ ପଢୁଛ ଏଟା।
ତମେ ବି ଯାଇପାରିବ।
କାଇଁ?
ବେ କାହିଁକି ବୁଲି କିସ? ମୁଁ କହୁନି, ଭାବୁନି କି ଆଉ ଯାଇଥାନ୍ତେ, ପଳେଇଥାନ୍ତେ ନା ଗାଁକୁ। ଛୁଆ ମୁଁ, ତମେ ବି ଯଦି ଯିବ ତାହେଲେ ପଳେଇଯିବ।
କାଇଁ, ମୁଁ କାଇଁ ଯିବିନି? ତମେ କାହିଁକି ଯିବ?
ଏଠି ଆଉ ପାଠ
କିସ ମାନେ କିସ ପରମାନେଣ୍ଟ ପଳେଇବ କହୁଛ?
ହଁ।
କାଇଁ?
ପଳେଇଯିବା, ଏଠି ଆଉ ରହିବୁ କିସ? ଟଙ୍କା ଖର୍ଚ୍ଚ ହଉଛି ସବୁବେଳେ, କେଁ କାଁ କେଁ କାଁ ଡାକୁଛ।
ଆଉ ଗାଁ କିସ ଟଙ୍କା ଖର୍ଚ୍ଚ ହଉଛି? ଆଉ ଟଙ୍କାଟା ଖର୍ଚ୍ଚ ହୁଅନ୍ତାନି?
ତଥାପି ପଳେଇଯିବା ନା ଗାଁକୁ, ଏଠି ରହିବା କାହିଁକି? ଆମେ ପଳେଇଯିବା ଗାଁକୁ।
ଗାଁକୁ ପଳେଇଯିବୁ।
ସେ ତାର ପଢିବ, ଯେ ସ୍କୁଲରେ ପଢୁଲା ସରକାରୀ ସ୍କୁଲରେ ସେଇଠି ପଢିବ। ଇଏ ତ ଛୋଟ ଅଛି।
ସରକାରୀ ସ୍କୁଲରେ ପଢିବ। ଏବେ ସେ ମୁଁ ଯେ ଆଣିକି ତାକୁ ପଢଉଛି, ଏବେ ଯଦି ପଳେଇବ ତା କ୍ୟାରିୟର ଟା ଖରାପ ହବ ନା? ସେ ଛୁଆ ଆଜି ହେଲାଣି ସପ୍ତମ ଶ୍ରେଣୀ ହେଲାଣି, ସେଭେନ କ୍ଲାସ ହେଲାଣି, ତା କ୍ୟାରିୟର କଥା ଭାବୁଛୁ ନା?
ଆରେ ବନିଯିବ।
ମତେ ଗୋଟେ କଥା କହ, ତୋର ଯଦି ଆସିବାର ନଥିଲା ତ ଗାଁରେ ପଢେଇଥାନ୍ତ।
ଏଠି ଆଉ ଭଲ ଲାଗୁନି ମତେ, ସତ କଥା ହଉଛି ମତେ ଆଉ ଏଠି ଭଲ ଲାଗୁନି। ସେ ଛୁଆ ପିଲାଙ୍କୁ
ବେଙ୍ଗ ପାଟିର ଘିଅ ପସନ୍ଦ ନୁହେଁ ନା।
ଏଇ ସେରମ କଥାବାର୍ତ୍ତା ଗୁଡା କହିବନି, ବେଙ୍ଗ ପାଟିର ଘିଅ କିସ?
ଅଫିସରୁ ଆସିତେ ନାହିଁ, ତୁ ମାନେ ଗୋଟେ ଟେନସନ ଭଳିଆ କଥାବାର୍ତ୍ତା।
ଟେନସନ।
ନାହିଁ, ଗୋଟେ ଆସିବା, ଲୁଗାପଟା କାଢିବା, ବସିବା, କଥାବାର୍ତ୍ତା ହବା ଗୋଟେ ଅଛି ନା ନାଇଁ?
ସେସବୁ ମୋର ନାହିଁ, ତମେ ଜାଣିଛ।
ସେସବୁ
କାହିଁକି ନା ଛୁଆ ଦେଖ ଯେତେବେଳେ କାନ୍ଦୁଥିବ କି ଯେତେବେଳେ ଗୋଟେ ଛୁଆ କିଛି ଭୁଲ କରିଥିବ, ମୁଁ ସାଙ୍ଗେ ସାଙ୍ଗେ ତମକୁ କାହିଁ କହେ? କାହିଁକି ନା ମୁଁ କୌଣସି ପ୍ରକାର ଟେନସନ ନେଇତେ ଚାହେଁନି। ସିରିୟସଲି ମୁଁ କିଛି ଟେନସନ ନେଇତେ ଚାହେଁନି। ମୋ ଇଚ୍ଛା ହଉଛି ମୁଁ ଗାଁ ପଳେଇଯିବି ମାନେ ଗାଁ ପଳେଇଯିବି, କାହିଁକି ନା ମତେ ଏଠି ବି ମୋ ଦେହ ଭଲ ହଉନି, ଛୁଆଙ୍କ ଦେହ ଭଲ ହଉନି। ତମକୁ ବି ଯଦି ଯିବ ଚାଲୁନ ଛତୁ ଫାର୍ମ କରିବ, ଆଗରୁ ଜଣ କରୁଲ।
ହଁ, ମୁଁ ଏଠି ଅଫିସିଆଲି କାମ ଛାଡିକି ମୁଁ ଯାଇ ଛତୁ ଫାର୍ମ କରି ପରା।
ନହେଲେ ନାଇଁ ବସର କଣ୍ଡକ୍ଟର କରିବ, ଯାହା କରୁଛ କର, ଚାଲ।
ଆହୁରି
ଚାଲୁନ ରହିବା ତ ସେଠି କିଛି ନହେଲେ ବାଲି ସିମେଣ୍ଟ କାମ କରିବା, ତମେ ବି ଯିବ ମୁଁ ବି ଯିବି, କେନ ହୁଅନ୍ତା?
ସେଇ ଚିନ୍ତାଧାରା, ତମେ ସ୍ତ୍ରୀ ଲୋକ ଚିନ୍ତାଧାରା, ତମେ ମାନେ ତମେ ଆହୁରି ତଳକୁ ଯିବା ପାଇଁ ଚାହୁଁଛ। ମୁଁ ଭାବୁଛୁ ଆମେ ଯେ ଲେଭେଲ ଅଛେ ତାଠାରୁ ଟିକେ ଉପର ଲେଭେଲକୁ ଯିବା। ଆମେ ଗଲା ପରେ ପରେ ଛୁଆ ମାନେ ଯାକ ଆମଠାରୁ ଉପରେ ଟିକେ ଇନକମ କରି ମାନେ ଉପରେ ଚଳିବା ପାଇଁ ଚେଷ୍ଟା କରିବା। ତୁ ଭାବୁଛୁ କଣ ନା ଆହୁରି ତଳକୁ ଯାଅ।
ସିମେଇ ଖାଇବ ନା? ସିମେଇ ବନେଇଛି।
ଆସିତେ ନାହିଁ କି ତ ପେଟ ପରେ ଦେଲୁ ନା ମୋର କଥା କହିକି।
ତମର ଟିକେ ସିମେଇ ପସନ୍ଦ, ସେ ନାଇଁ ସିମେଇ ବନେଇଛି। ମୁଁ କହିଲି ଏରମ କଥା କହିବି ଜାଣି ସିମେଇ ଟିକେ ବନେଇଦେବି। ଭାଇ ସତ କଥା, ମିଛ ନୁହେଁ। ଦେଖ, ଟିକେଟ କାଟିଦବ, ଏଇ ଯେ ଛୁଆର ଖରା ଛୁଟି ପଡିବ, ମୁଁ ଆପ୍ଲିକେସନ ଦେଇଦେବି ସ୍କୁଲର କି ଆମେ ସବୁଦିନ ପାଇଁ ଯାଉଛେ ଗାଁରୁ। ହେଠି ବି ତ ଟିସି ବାହାର ନାହିଁ। ଆଉ।
ତ ତମେ ଆମେ ଗଲା ପରେ ତମେ ଏକଲା ରାନ୍ଧି ବାଢି ଖାଇପାରିବ ନା?
ଗୋଟେ କାମ କର, ତୁ ଛୁଆ ଦିଟାକୁ ଛାଡିଦେଇ ତୁ ଚାଲିଲା, ତୁ ପଳା।
କିସ?
କିସ?
ଛୁଆଙ୍କୁ ଛାଡିକି ମୁଁ ପଳେଇଯିବି? ବାବା ବାବା।
ଯାଇକି ରହିବୁ, ଯା ପଳା।
ହେଠି କେତେ ଟଙ୍କା ଗୋଟେ ଗାଁ ପବନ, ଶାଗ, ଇଏ ସିଏ ହେନ୍ କେତେ ଟଙ୍କା କଣ। ଆରେ ତମେ ଯଦି ରହିବ ରୁହ, ମୁଁ ଛୁଆଙ୍କୁ ନେଇ ପଳେଇ ଆଉଛି। ଫେର ତମର ଆବଶ୍ୟକତା ନାହିଁ।
ତା କ୍ୟାରିୟର କଥା ଟିକେ ଭାବୁଛୁ ନା? ତା ପାଠ ପଢା କ୍ୟାରିୟର, ସେ ଏତେ ବଡ ଏତେ କ୍ଲାସ ପଢିଲାଣି, ଯାଇ ଗାଁରେ କିସ କରିବ ବେଶୀ? ତ ଅ ଆ ଭୁଲି ଯାଇଛି ସେ। 7 କ୍ଲାସ ପଢିଲାଣି, ସେ ଅ ଆ ଭୁଲିଗଲାଣି, ଆଉ କଣ ପଢିବ ଫେର? ଆଉ ମୂଳରୁ ଯାଇକି ଅ ଆ ଶିଖିବ ତ?
ଶିଖେଇଦେମି।
ହଁ।
ଏ ଅ ଆ କେତେ ସମୟ ଲାଗିବ କି ଶିଖେଇତେ? କେତେ ସାଙ୍ଗେ ସାଙ୍ଗେ ଶିଖିଦବ, ଦିମାଗ ଅଛି ତାର।
ଖେଳର କଥା ଭାବୁଛୁ ବୋଧେ ଆଉ।
ଖେଳ କଥା।
ହଉ, ଏଇଟା ଖା।
ଏଇ ଟିକେଟ କାଟିବ ତମେ ନା ମୁଁ କହିମି ହଉଛୁ?
ଏଇ, ତୁ ପଳା।
ଦୀପାକୁ କହିମି, ଚଗୁଲକୁ କାଟିଦବ।
ଛୁଆଙ୍କୁ ମୋ ଛାଡି ଦେଇକି ପଳା।
ପଇସା ଟା ଦେଇଦିଅ।
ମୁଁ ତାଙ୍କୁ ସମ୍ଭାଳିଦେବି।
ପଇସା ଦେଇଦିଅ, ଆମକୁ ନେଇ ଖାଲି ଷ୍ଟେସନରେ ବସେଇଦବ, ଗାଡି ଚଢେଇ ଦବ, କାରଣ ମୁଁ ଗାଡିରେ ଚଢି ପାରି ଏକଲା ଯାଇନି ନା କେତେବେଳେ। ଛୁଆର ବି ଟିକେଟ ଲାଗିବ, ଦିଟା ଟିକେଟ କଟାଯିବ।
ମତେ ଦିମାଗ ଖରାପ କରନା ମୋର।
ନା ଫ୍ଲାଇଟ ରେ ପଳେଇ ଯା। ଆମ ଛୁଆର ପଡିବ କି? କୋଟି ଛୁଆର ପଡିବ କି?
ଆଉ ପଡିବନି ନା?
ଏଇ କୋଟି ଛୁଆର ପଡିବ।
ହଁ, କଣ ଫ୍ଲାଇଟ ଟା କଣ ହଉଛି?
ତମେ ଯିବନି ନା, ଆମେ ମା ଛୁଆ ପଳେଇଥାନ୍ତୁ।
ତୁ ପଳା, ଏତେ ଡ୍ରାମା କରନା ଏଠି। ଆଁ, ବେଙ୍ଗ ପାଟିର ଘିଅ ପଶିବନି।
ବେ ରାଗି ତମେ ଯିବ ଯେ ଚାଲୁନ। ମୁଁ ପଳେଇ ଯିମି, ଛୁଆ ପଳେଇ ଯିବେ, ତମେ ଏକଲା।
ମତେ
ଗୋଟେ ଆଦତ ପଡିଗଲାଣି ନା।
ଗ୍ଲାସ ପାଣି ଆଣ।
ଆଦତ ପଡିଗଲାଣି ନା, ତମେ ରାନ୍ଧି ବାଢି ଖାଇପାରିବ?
ଏଇ, ଦିମାଗ ଖରାପ କରନା ମୋର।
ହେ।
ବାଡ଼ି ଖାଇପାରିବ।
ରାଗୁଛ କାହିଁକି?
ରାନ୍ଧି ବାଢି ଖାଇପାରିବ।
ଏ ମୁଁ ସ୍କୁଲ ମୁଁ ନା ଯିମି କାଲିକି ସ୍କୁଲ, ମୁଁ କଥା ହେଇଯିମି ହେଲା।
କଣ?
ତାର ତ ସରିଗଲା ଏକ୍ଜାମ, ତ ସରିଗଲା, ସେଭେନ୍ଥ କ୍ଲାସ ତ ଷ୍ଟାର୍ଟ ହେଲା, ସେ ପଳେଇଯିବ, ଗାଁରେ ପଢିବ।
ଫେର ବାରମ୍ବାର ସେଇ କଥା ନା।
ତମେ କିସ, ତମେ ଯିବା ପାଇଁ ଚାହୁଁଛ ନା ଚାହୁଁନ? ମୁଁ ମୋ ଛୁଆଙ୍କ ନିଷ୍ପତ୍ତି ମୁଁ କିସ ନେଇ ନେଲା ଭଳିଆ ମୋର କିସ ହେଇନି। ତମେ ଇନକମ କରୁଛ ମାନେ ତମେ ଯାହା କହିବ।
ଆଉ କିଏ କହିବ? ମୁଁ ତାଙ୍କ ଭବିଷ୍ୟତ କ୍ୟାରିୟର କଥା ମୁଁ କହିବି ନା ଆଉ ତୁ କହିବୁ ନା?
ତମେ ମୋଠୁ ବେଶୀ ଦୁନିଆ ଦେଖିଛ।
ତୋ ଚିନ୍ତାଧାରା ଆଉ ତୁ ଦେଖିଛୁ ନା?
ନା। ରାତି ପାଇଲା ବେଳକୁ
ଚିଙ୍ଗିଡି ମୁଣ୍ଡର ଗୁହ ସେ କଥା କହିବ ସେ ସ୍ୱାମୀ ଆଗରେ।
ରାତି ପାଇଲା ବେଳକୁ ରାତି ଚିଙ୍ଗିଡି ମୁଣ୍ଡର ଗୁଅ ନାଇଁ, ରାତି ପାଇଲା ବେଳକୁ ମୁଁ କେତେ ଜଣ ସାଙ୍ଗେ ଫୋନରେ କଥା ହଉଛୁ, ମୁଁ କେତେ ମାନେ ଦୁନିଆ ଦେଖୁଛୁ। ତମେ କିସ ଦେଖିଛ? ଖାଲି ଅଫିସ ଯାଉଛ, ଅଫିସରୁ ଗଡି, ଗଡିରୁ ଅଫିସ। ସେ ନାଇଁ କହୁଛ ଚାଲ ଛତୁ ଫାର୍ମ କରିବ, ନହେଲେ ନାଇଁ ବସରେ କଣ୍ଡକ୍ଟର କରିବ। ତମେ ଯଦି ନ ଯିବ ନ ଯାଅ, ମୁଁ ଛୁଆଙ୍କୁ ନେଇକି ଯିବି। ତମେ କିସ କହୁ
ଆସିତେ ନାହିଁ ଅଫିସରୁ ନା, ଏଇଥିପାଇଁ ମତେ ବିରକ୍ତ ନାହିଁ, ସେଇଥିପାଇଁ ଗାଳି ଦିଏ ବେଳେ ଏଇଥିଲାଗି।
ଏଇ ବେଳେ ବେଳେ ଗାଳି ଦିଅ ବୋଲି ନିଷ୍ପତ୍ତି ଟା ମୁଁ ଆଜି ନେଇଛି, ପୁରା ଫାଇନାଲ ନିଷ୍ପତ୍ତି।
ମୁଁ କିଛି କହିପାରିବିନି।
ତ କୁହ, ମାନେ ମୋ ଛୁଆଙ୍କୁ ନେଇକି ଯିମି ନା ତମେ ଯିବ, ସେଇ ହିସାବର କଥାଟା ଫରକ।
ମୁଁ କାହିଁକି ଯିବି? ମୁଁ ଏଠି ଭଲ କାମ ଛାଡିକି, ମୁଁ ଅଫିସିଆଲ କାମ ଛାଡିକି ମୁଁ ଯାଇକି ଏଠି ବାଲି ସିମେଣ୍ଟ କାମ କରିବି ତୋ ବୁଦ୍ଧିରେ ପଡିକି?
ଦେଖ, ମୋ ବୁଦ୍ଧି କଥା ନୁହେଁ, ଯଦି ତମେ ସ୍ତ୍ରୀ ଛୁଆଙ୍କ ସାଙ୍ଗେ ରହିତେ ଚାହୁଁଛ ତେବେ ତମେ ହଉଛି ଯାଇପାରିବ, ମାନେ ଆମ ସାଙ୍ଗେ ତମେ ଯାଇପାରିବ। ଆଉ ସେଠି ତ ଗାଁରେ ତ ଆଉ କିଛି କାମ ମିଳିବନି, ଏ ଅଫିସିଆଲି କାମ ମିଳିବ କି?
ତୁ ଚାଲିଲା, ମତେ ଦିମାଗ ଖରାପ କରନା, ଗାମୁଛା ଆଣିଦେ, ମୁଁ ଲୁଗା ପାଲଟେ।
ଏଇ ଆଣିକି ଦେ, ପାଣି ଦେ, ସେତେବେଳେ ତ ଭାବୁଥିବ ଆଉ। ଅଫିସ 10 ଟା
ଆଉ ତମ କାମ କିସ? ତମ କାମ କିସ ମତେ କହିପାରିବୁ? ମାନେ ତୁ ତମ ସ୍ତ୍ରୀ ଲୋକଙ୍କ କାମ କିସ କହିପାରିବୁ?
ମୋ କାମ
ତୁ ଯାଉଛୁ ଅଫିସ ଜବ କରତେ ଯାଉଛୁ ନା, ତୋର କାମ ହେଲା ତୁ ଘର ତୋ ଛୁଆ ଦିଟାକୁ ସମ୍ଭାଳିବୁ, ତା ପାଠ ପଢା ଦେଖିବୁ, ଖାଇବା ବନେଇବୁ, ତୋ କାମ ସଫାସୁତୁରା କରିବୁ।
ପଳେଇ ଯିମି ଗାଁକୁ, ଗାଁକୁ ପଳେଇ ଯିମି।
ଯା ଯା, ଏଠି ଦିମାଗ ଖରାପ କରନା, ଯା।
ଛୁଆଙ୍କୁ ବି ନେଇକି ଯିମି।
ଛୁଆ ଯାଇପାରିବନି, ଛୁଆ କିଣି ଯାଇପାରିବନି।
ସେ ତାକୁ ମୋ ବିନା ରଖିଦବ, ତାକୁ ମୋ ବିନା ରଖିଦବ ତମେ।
ମୁଁ ରଖିଦେବି ତାକୁ।
ଛୁଆ ଦି ଜଣଙ୍କୁ ମୁଁ ନେଇକି ଯିବି।
ଏଇ ସେ ରହିବେ ସେ ନା।
ଏଇ ମୁଁ ସତ କଥା, ତମେ ସିରିୟସଲି ପଚାରୁଛ ତ?
ଏଇ ସିନ୍ଦୁରା
ଏ ମାଲୋ ହାତ ଗୁରୁବାର ହାତ ଉଠଉଛ।
ଏକରୁ ମୁଁ ତ ସକାଳ ମୋ ଦେହ ଖରାପ, ଭଲ ଲାଗିଲାନି, ମୁଁ ଖାଇବା ନେଇଗଲିନି, ପେଟ କଡ଼ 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 ହଉଥିଲା, ଏତେ ମୁଁ ଖାଇ ନାହିଁ ଖାଲି।
ମତେ ଭଲ ପାଉଛ ନା କହନି ମତେ।
ଖାଲି କଦଳୀ ଆଉ ଦହି ଖାଇକି।
ତମେ ଗୋଟେ କଥା କୁହ, ମତେ ଭଲ ପାଉଛ ନା ଭଲ ପାଉନ? ରଖିତେ ଚାହୁଁଛ ନା ଚାହୁଁନ?
ମୁଁ ତୋତେ କହୁଛି ନା, ତୁ ପଳା ବୋଲିକା ରଖି।
ହେ, ତମେ ତମ କଥାବାର୍ତ୍ତା ପୁରା ବ୍ୟବହାର ପୁରା ପତଳା, ସେଇ ନାଗି ମୁଁ ଚାହୁଁଛି ମୁଁ ରହିବିନି, ମୁଁ ପଳେଇଯିବି, ସତ କଥା।
ତମେ ଗୋଟେ ମାନେ କଥାବାର୍ତ୍ତା କରୁଛ, କେତେବେଳେ ମୁହଁ ହାଣ୍ଡି, କେତେବେଳେ ମାନେ
ନା, ନା, ମତେ ଗୋଟେ ତମେ ଏଇଭଳିଆ ଟେନସନ ଦେଲେ କିଏ ସ୍ୱାମୀ ନ ରାଗେ?
ଅଫିସ ରୁ ଆସିବ ଆଜି ତ ଏଇ ସକାଳେ ପଳେଇଲ, ମୁହଁ ଗୋଟେ ହାଣ୍ଡି କରିକି ଫୁଲେଇକି, କେତେବେଳେ ମୁଁ ବି ଜାଣିପାରୁନି ତମର ହେଇଯାଉଛି କିସ।
ମତେ ଗୋଟେ କଥା କୁହ। ହାଣ୍ଡି ମୋ ଦେହ ଭଲ ଥିଲା, ମୁଁ ମୋର ପଳେଇନି, ସିଧା ପଳେଇନି। ଏକ ଲେଟ୍ ହେଲାଣି, ମୁଁ ଯାଇକି ଅଫିସ 2 ମିନିଟ, ଗୋଟେ ମିନିଟ ଲେଟ୍ ହେଲେ ସେ 3ଟା ଲେଟ୍ ପରେ ଗୋଟେ ହାଫ ଡେ କାଟି ଦଉଛନ୍ତି।
ସେ ସବୁ ଠିକ ସେଇ ନାଇଁ କହୁଛି, ପଳେଇ ଚାଲ ବାଲି ସିମେଣ୍ଟ କାମ କରେ, ସେଠି ତ କିଛି ଅସୁବିଧା ନାହିଁ।
ମତେ ବାଲି ସିମେଣ୍ଟ ଗଡି ପଡିବ, ବାଲି ସିମେଣ୍ଟ ପଇସା ଦେବେ। ବାଲି ସିମେଣ୍ଟ ତମ ଚିନ୍ତାଧାରା ଏଇଆ ପରା, ତମେ ତଳକୁ ଯିବ ଆଉ ଉପରକୁ ଯିବା ପାଇଁ
ମା, ତମେ ରାଗନି ହେ, ସେ ରାଗୁଛ କାହିଁ ଗୋଟେ ର? ଏଇ ବାବା ନେ, ଜୟ ଶ୍ରୀରାମ। ତମେ କିସ ଫାଇନାଲ କିସ କହୁଛ ଫେରେ? ହଉ, ଦେହ ଖରାପ, ରାଗନି। ମୁଁ ଦେଖ ସେଠି କ୍ୟାମେରାଟା ଲଗେଇଛି, ଦେଖ ସେଠି କ୍ୟାମେରା ଲଗେଇଛି।
କ୍ୟାମେରା ଲଗେଇ ଦେଇକି ଏଠି ଦୁନିଆ ଡ୍ରାମା କରୁଛୁ ଏଠି।
ଆରେ ଡ୍ରାମା ନୁହେଁ, ଡ୍ରାମା କଥା ନୁହେଁ, ଆକ୍ଚୁଆଲି ମୁଁ କହିନି ତମ
କ୍ୟାମେରା ଲଗେଇ ଦେଇଛୁ, ମୁଁ ଏଠି ସାର୍ଟ ବାଟ ଖୋଲିକି ଏଠି ଦୁନିଆ ଏତେ ଗୋଟେ ଇଏ ନା।
ଡ୍ରେସ ଖୋଲିଲ ମାନେ କହିଦବାଟା ଉଚିତ ହବ ହେଲା। ଶୁଣ, ମୁଁ କହିନି ଗୋଟେ ଛୋଟ ଗୋଟେ ପ୍ରାଙ୍କଟା ବନେଇବି।
ଛୋଟ ପ୍ରାଙ୍କ।
ଛୋଟ ପ୍ରାଙ୍କଟା ବନେଇବି, ଯାହାକି ମାନେ ସମୟ ବି ଥିଲା ଆଜି। ଇଏ ଏତେ ହଇରାଣ କଲା, ମୁଁ ବି ଶୋଇ ନଥିଲି, ମୁଁ ସେ ନାଇଁ କହିନି।
କୋଣରେ ଲଗେଇ ଦେଇଛୁ ଫ୍ରିଜ ଉପରେ।
ମୁଁ ଯେରା ତମେ ଦେଖି ନ ପାରିବ ସେଇଭଳିଆ। ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ କେତେ ଭଲ ପାଆନ୍ତି। ମୁଁ ମାନେ ଚାହୁଁଥିଲି ପ୍ରମାଣ ପାଇବା ପାଇଁ କି ସେ ସବୁବେଳେ ଆକ୍ଚୁଆଲି ମାନେ କ୍ରିଷ୍ଣା ଯେବେଠୁ ଜନ୍ମ ହେଲାଣି, ଆମର ଆଉ ଶାନ୍ତି ନାହିଁ ଆମ ଦି ଜଣଙ୍କ ଜୀବନର। ଖାଲି ତାଙ୍କ ମୁହଁ ସାଡେ, ମୋ ମୁହଁ ଆଡେ, ମାନେ ସବୁବେଳେ ଗୋଟେ ଝଗଡା ଝାଣ୍ଟି, ମୁହଁ ଫୁଲା ଫୁଲି ଚାଲିଛି। କାହିଁକିନା ରାତିରେ ବି ସେ ଠିକ ସେ ଶୋଇପାରୁନାହାନ୍ତି, ଆଉ ଦିନ ସାରା କ୍ରିଷ୍ଣା ଏତେ ଯେ ତଙ୍ଗ ରହୁଛି, ମାନେ ମୁଁ ପୁରାପୁରି ଫାଷ୍ଟେଡ ହଉଛି। ମୋ ମାଇଣ୍ଡଟା ପୁରାପୁରି ମାନେ ସବୁବେଳେ ମୁଁ ମାନେ ଗୋଟେ ଚିନ୍ତାରେ ରହୁଛି, ହେ ମୁଁ ପଳେଇ ଯିମି, ଇଏ କରିମି, ସେ କରିମି ସବୁବେଳେ। ପୁଣି ତା ମୁହଁକୁ ଦେଖିଦେଲେ ମତେ ଠିକ ଠାକ ଲାଗେ। ସେଥିପାଇଁ ମୁଁ ଘରେ ବସି ବସି ଆଉ କିସ କରିବି, ଗୋଟେ ଛୋଟ ପ୍ରାଙ୍କ ଭିଡିଓଟେ ଭାବେ ଯାହାକି ତା ବାବା ସହ କରିମି। ଆଉ ସ୍ପେଶାଲି ସେଇଟା ଆୟୁଷକୁ ନେଇକି, ତାମାନେ ତା ପାଠ ପଢା, ସେ ଗାଁରୁ ଫିଫ୍ଥ କ୍ଲାସରୁ ଆସିଥିଲା ଆଉ ଏଠି ସେଭେନ୍ଥ କ୍ଲାସ ହେଲାଣି। ସେ ଆଉ ତ ଓଡ଼ିଆ କହିପାରୁଛି, କିନ୍ତୁ ସେ କିଛି ପଢି ପାରୁନି କି ଇଏ କରିପାରୁନି। ସେଇଟା ଦେଖିବା ତା ବାବା କଣ ଚାହୁଁଛନ୍ତି, କାହିଁକିନା ମା ଅପେକ୍ଷା ବାପ ଟିକେ ଅଧିକ ମାନେ ଭାବନ୍ତି ନା ସେମାନେ ତାଙ୍କ ଫ୍ୟୁଚର ପାଇଁ, ସେ ପାଇଁ। ମୋର କଣ, ମୁଁ ତ ସିରିୟସଲି ବି ମୁଁ କୌଣସି ପ୍ରକାର ଟେନସନ ନିଏନି। ଛୁଆ କାନ୍ଦ, ଏ ଛୁଆ କାନ୍ଦିଲା, ସେଥିପାଇଁ ଭାବେନି ସେ କିଛି ଗୋଟେ କାମରେ ବିଜି ଥିବେ କି ଇଏ ସିଏ କରିଥିବେ। ମୁଁ କିଛି ଟେନସନ ନେଇତେ ଚାହେଁନି, ଆଉ ସେତିକି ବି ସିଏ ମତେ କରାନ୍ତି, ସେ ମତେ କିଛି ଟେନସନ ବି ନେଇତେ ଦିଅନ୍ତିନି, ସେଟା ବି ପ୍ରମାଣ ପାଇବନି। ଆଉ ସିମେଇ ଆଣିକି ଦଉଛୁ, ସିମେଇ ଖାଅ। ହଉ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡିଓ କେମିତି ଲାଗିଲା? ଯଦି ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦିଅ।